ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ମୋ ନାଁ ହେଉଛି ବଦ୍ରିନାରାୟଣ ଆଚାର୍ଯ୍ୟ, କୁନ୍ଦୁରା ଲିମା ହେଉଛି ମୋର ଘର। ମୁଁ 15 ବର୍ଷ ହେଲା ଷ୍ଟଣ୍ଟ କରି ଆସୁଛି। ଆଉ ଷ୍ଟଣ୍ଟ କରିବାରେ ଫାଷ୍ଟରେ ମୁଁ ଜାନୁଆରୀ 26ରେ ପ୍ୟାରେଡ଼ ଦେଖିଥିଲି। ସେ ପ୍ୟାରେଡ଼ରୁ ମୋର ମନେ ଭାବିଥିଲା ଯେ ମୁଁ ବି ଏମିତି କରିବି ଆଉ ଷ୍ଟଣ୍ଟ କରିବି ବୋଲିକିରି ସେଠୁ ମୁଁ ଆରମ୍ଭ କରିଥିଲି। ଯେତେବେଳେ ଷ୍ଟଣ୍ଟ ଆରମ୍ଭ କରିକି ଚାଲିଲି, ମୋତେ କୌଣସି ସ୍କୋପ୍ ମିଳିଲା ନାହିଁ। ମୋର ଗୋଟେ ଗାଡ଼ି ଥିଲା, ସେ ଗାଡ଼ିଟା ଭାଙ୍ଗିଗଲା। ଏଇ ଗାଡ଼ିରେ ଏବେ ଷ୍ଟଣ୍ଟ କରୁଛି। ଆଉ ମୁଁ ଯେତେବେଳେ ଷ୍ଟଣ୍ଟ କରୁଛି, ଏଠାର ରାସ୍ତା ବହୁତ ଖରାପ ରାସ୍ତା, ପୁରା ଖାଲ ଢିପ ରାସ୍ତା, ବାଲାନ୍ସ କରିବାଟା ବହୁତ ଡିଫିକଲ୍ଟ ହେଉଛି। ଆଉ ଏ ରାସ୍ତାରେ ମୋର ଆଉ ଗୋଟେ ଯେଉଁଟା ଅଛି କି ମୁଁ ସିଟ୍ ଉପରେ ଚଢ଼ିକି ଯେଉଁଟା ଚଲାଉଛି, ସେଇଟା ରାସ୍ତାରେ ହେଇପାରୁନି, ବିଲକୁଲ ବାଲାନ୍ସ ଅଣ୍ଟୁନି। ରାସ୍ତା ଖାଲ ଢିପ ଆଉ ରାସ୍ତା ବି ଠିକ୍ ରାସ୍ତା ନାହିଁ। ମୁଁ ଥରେ ବୈପାରିଗୁଡ଼ାରୁ ଆସିଥିଲି, ପୁରା ହାତ ଛାଡ଼ିକିରି ପଛକାନି ବସିକିରି। ଏ ଯେଉଁ ମୋର ଯେତିକି ଯାକ ଷ୍ଟଣ୍ଟ ଅଛି, ଅଲଗା ଅଲଗା ଷ୍ଟଣ୍ଟ, ମୁଁ ପାଖାପାଖି 22-23 କିଲୋମିଟର ମୁଁ ରନିଂ କରିଛି ଷ୍ଟଣ୍ଟ କରିକି। ଷ୍ଟଣ୍ଟରେ ଦେଖନ୍ତୁ, ମୁଁ ଗୋଟେ ସେ ଯେଉଁଟାକି ପ୍ରାଣାୟାମ କରିବାଟା, ପଦ୍ମାସନ କରିବାଟା, ତାପରେ ନୌକାସନ କରିବାଟା, ତାପରେ ସାଇକ୍ଲିଂ କରିବାଟା, ଆଉ ବ୍ୟାକ୍ ଷ୍ଟ୍ରୋକ୍ ଯେଉଁଟା ଅଛି, ପଛକାନି ଶୋଇକିରି ଚଲାଇବାଟା, ତାପରେ ପଛପଟେ ଗାଡ଼ିର ପଛପଟେ ଛିଡ଼ା ହେଇକିରି ଯେଉଁଟା ଚଲାଇବାଟା, ଆଉ ୱାନ୍ ସାଇଡ଼୍ ବସିକି ଏପଟ ସାଇଡ଼୍ ଗୋଟେ ସାଇଡ଼୍ ବସିକି ଚଲେଇବି, ସେପଟ ସାଇଡ଼୍ ବସିକି ଚଲେଇବି।
ଲାଇଫ୍ ରିସ୍କ ବି ଅଛି, ଯେହେତୁ ଆପଣ ହେଲମେଟ୍ ମଧ୍ୟ ୟୁଜ୍ କରୁନାହାନ୍ତି।
ହଁ, ଆରେ ତ ବହୁତ ଲାଇଫ୍ ରିସ୍କ ଅଛି। ତଥାପି ଲାଇଫ୍ ରିସ୍କ ଅଛି, କିନ୍ତୁ ମୁଁ ଗୋଟେ ଇଏ କରିକି ଚାଲିଛି ଯେ ତାକୁ ଲାଇଫ୍ ରିସ୍କ ଥିଲେ ମଧ୍ୟ ମୁଁ ଆକୁ କରିକି ନେଉଛି। ଆଉ ମୋର ଅଭ୍ୟାସ ହେଇଗଲାଣି, ମୁଁ ଦେଖିଛି ସେମିତି କିଛି ପ୍ରୋବ୍ଲେମ୍ ମୋତେ ଏପର୍ଯ୍ୟନ୍ତ ହେଇନି ଆଉ ହେବନି ବୋଲି ମୁଁ ଭାବୁଛି। ବହୁତ ସତର୍କ ସହିତ ମୁଁ କରୁଛି।
କ'ଣ ବାର୍ତ୍ତା ଆସୁଛି?
ଲୋକଙ୍କର ମେସେଜ୍ ତ ଆସୁଛି, ମୋ ପାଖ ପଡ଼ିଶା ଲୋକ କହୁଛନ୍ତି, ଭାଇନା ଭଲ ଟିକେ ସତର୍କରେ କର ଆଉ କର ବି ନାହିଁ ବୋଲିକି। ଆଉ ଘରେ ତ ମୋତେ ବାରମ୍ବାର ମନା କରୁଛନ୍ତି, ନାଇଁ ତୁମେ ଏସବୁ ଜିନିଷ କରନ। ତାଙ୍କର ବିରୋଧ ସତ୍ତ୍ୱେ ମୁଁ କରିଚାଲିଛି। ପ୍ରଶାସନ ପକ୍ଷରୁ ମୋତେ ଯଦି ଭଲ ଗାଡ଼ି ଖଣ୍ଡେ ହେଇଥାନ୍ତା, ଆଉ ଯଦି ରାସ୍ତା ଯଦି ଭଲ ରାସ୍ତା ଯଦି ହେଇଥାନ୍ତା, କିମ୍ବା ପଡ଼ିଆ ଥାନ୍ତା, ଏବେ ଯେଉଁ ପଡ଼ିଆ ମାନେ ବି ଅଛି, ପଡ଼ିଆ ଠିକ୍ ନାହିଁ, ଯଦି ହେଇଥାନ୍ତା, ମୁଁ ମୋର ମେନ୍ ଉଦ୍ଦେଶ୍ୟ ଥିଲା ମୁଁ ମାନେ ର୍ୟାଲିରେ ଭାଗ ନେବା ପାଇଁ ବୋଲିକି ମୋର ବେଶୀ ଇଚ୍ଛା ଥିଲା।
ଯେତେବେଳେ ଆପଣ ଗାଡ଼ି ଷ୍ଟଣ୍ଟ କରନ୍ତି, କେତେ ନମ୍ବର ଗିୟର ଥାଉଛି, କେତେ ସ୍ପିଡ୍ ଥାଉଛି, କ'ଣ ସବୁ?
ଗାଡ଼ି ମୋର 20ରୁ 20 ସ୍ପିଡ଼ଠୁ ମୁଁ 30-50 ସ୍ପିଡ଼ ପର୍ଯ୍ୟନ୍ତ କରିପାରିବି। ଆଉ ଅଧିକ ସ୍ପିଡ଼ ହେଲେ ମଧ୍ୟ ମୋତେ କଣ୍ଟ୍ରୋଲ କରିବା କିଛି ଅସୁବିଧା ନାହିଁ। ମୁଁ ଯେଉଁ ପୋଜରେ କରିପାରିବି।
ଅନ୍ୟ ଲୋକଙ୍କୁ?
ଅନ୍ୟ ଲୋକଙ୍କୁ ମେସେଜ୍ ଦେବି, ମୋର ଏ ଷ୍ଟଣ୍ଟ ଦେଖିକିରି ସେମାନେ କେମିତି ଷ୍ଟଣ୍ଟ କରିବେ ନାହିଁ। ଯଦି କରିବା ପାଇଁ କାହାର ଶିଖିବାର ଇଚ୍ଛା ଅଛି ତ ଡାଇରେକ୍ସନ୍ ନେଇକି ଶିଖିବେ। ଆଉ ମନ ଇଚ୍ଛା ହାତ ଛାଡ଼ିକିରି ଶୋଇକିରି ଏସବୁ ଯଦି ଷ୍ଟଣ୍ଟ କରିବେ ବୋଲେ ବହୁତ ରିସ୍କ ଅଛି। ସେମାନଙ୍କୁ ମୁଁ ମେସେଜ୍ ଦେଉଛି, ସେମାନେ କରିବେ ନାହିଁ। ସେମାନଙ୍କୁ ମୋର ଏଇଟା ରିକ୍ୱେଷ୍ଟ ରହିବ।
କୈଳାସ ନାୟକ।
କରୁଛନ୍ତି?
ଗ୍ରାମ ନୂଆଗୁଡ଼ା, ପଞ୍ଚାୟତ ଲିମା। ହଁ, ଗାଡ଼ି ଚଲାଉଛନ୍ତି, ଭଲ ଷ୍ଟଣ୍ଟ କରୁଛନ୍ତି। ତାଙ୍କୁ ସେଭଳିଆ ଗାଡ଼ି ନାହିଁ। ଯଦି ସେ ପୁରୁଣା ଗାଡ଼ିରେ ଯଦି ସେଭଳିଆ କରୁଛନ୍ତି, ଭଲ ଗାଡ଼ି ହେଲେ ଆଉ ଟିକେ ଭଲ କରିଥାନ୍ତେ, ଆଉ ଆମ ଏରିଆ ପାଇଁ, ପଞ୍ଚାୟତ ପାଇଁ ଟିକେ ନାଁ ରଖିଥାନ୍ତେ।
କେତେ ଖୁସି ଅଛନ୍ତି?
ହଁ, ଆମ ପାଇଁ ବହୁତ ଖୁସି ଆଉ ଆମେ ବହୁତ ଗର୍ବ କରିବୁ ଯେ ସେଭଳିଆ ଆମେ ଶିଖିବା ଦରକାର ଆଉ ଆଗକୁ ବଢ଼ିବା ପାଇଁ ବି ତାଙ୍କର ଇଚ୍ଛା ଅଛି। ସେମିତି ସୁବିଧା କିଛି ଗଭର୍ଣ୍ଣମେଣ୍ଟର କିଛି ସୁବିଧା ପାଇପାରୁନାହାନ୍ତି ତ।
କ'ଣ ସୁବିଧା ଗଭର୍ଣ୍ଣମେଣ୍ଟ ଦରକାର ଥିଲା?
ଆର୍ଥିକ ତ ଅସୁବିଧା, କିନ୍ତୁ ଗାଡ଼ି ଗୋଟା ଭଲ ଗାଡ଼ି ଗୋଟା ଟିକେ ହେଲେ ଭଲ କରିଥାନ୍ତେ।
ମୋ ନାଁ ଦିନେଶ ବେହେରା, ମୁଁ ଲିମା ଗାଁରେ ରୁହେ। ଆଉ ଆପଣମାନେ ଆସୁଛନ୍ତି, ଭିଜୁଆଲ୍ ନେଉଛନ୍ତି ବଦ୍ରି ଭାଇଙ୍କୁ। ବଦ୍ରି ଭାଇ ବହୁତ ଷ୍ଟଣ୍ଟ କରିଛନ୍ତି। ଗତ 15 ବର୍ଷ ହେଲା ସେ ଷ୍ଟଣ୍ଟ କରି କରି ଆସୁଛନ୍ତି, ବିଭିନ୍ନ ପ୍ରକାର ୟୋଗା କରୁଛନ୍ତି। ଯାହା ହଉ, ସେ ଗୋଟେ ଛୋଟିଆ ଗାଁରୁ ଆସିଛନ୍ତି। ଆପଣମାନେ ଆସିବାରୁ ସେ ଟିକେ ହାଇଲାଇଟ୍ ହେଇଛନ୍ତି ବର୍ତ୍ତମାନ। ଆଉ ଆମେ ବି ଚାହୁଁଛୁ ସେ ହାଇଲାଇଟ୍ ହୁଅନ୍ତୁ, ତାଙ୍କୁ ଦେଖି ଅନ୍ୟମାନେ ବି ଶିଖନ୍ତୁ କିଛି। ସେ ବାଇକ୍ରେ ପାଖାପାଖି 15ରୁ 16 ପ୍ରକାର ଆସନ କରୁଛନ୍ତି, ସୂର୍ଯ୍ୟ ନମସ୍କାର, କପାଳ ଭାରତୀ, ତୁମ ପଦ୍ମାସନ। ଆଉ ଯେହେତୁ ତାଙ୍କ ପାଖରେ କିଛି ସାଧନ ନାହିଁ ବର୍ତ୍ତମାନ, ସାଧନ ମାନେ ଠିକ୍ ସାଧନ ନାହିଁ, ଆମେ ଚାହୁଁଛୁ ସରକାର କି ଅନ୍ୟ କେଉଁ ସଂସ୍ଥା ଟିକେ ସାହାଯ୍ୟ କରିଥିଲେ ସେ ଆଗକୁ ଟିକେ ବଢ଼ିଥାନ୍ତେ, ତାଙ୍କ ଦ୍ୱାରା ଅନ୍ୟମାନେ କିଛି ପ୍ରେରିତ ହେଇଥାନ୍ତେ। ବହୁତ କିଛି ପ୍ରତିଭା ଅଛନ୍ତି, ମାନେ ଲୁଚି ଆମ ଗାଁ ଗହଳି ଲୁଚି ରହିଛନ୍ତି। ଯେମିତି ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ଅନ୍ୟମାନେ ଆସୁଛନ୍ତି, ତାଙ୍କୁ କିଏ ହାଇଲାଇଟ୍ କରିପାରୁନାହାନ୍ତି। ଆଉ ଭାଇମାନେ ଯଦି ଅନ୍ୟମାନେ କିଛି ଜାଣିଥାନ୍ତେ, ମାନେ ସେ ହାଇଲାଇଟ୍ ହେଇଥାନ୍ତେ। ଆଉ